ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଆଉ ନ୍ୟୁ ବ୍ଲଗ୍କୁ। ରମଣୀ ଆମର ଭାତ ବାଢ଼ିଲେଣି, ଖାଇବା। ଆଉ ଗୋଟେ ଟିଫିନ୍ ବି ରେଡ଼ି ହେଇସାରିଲାଣି। ଭାତ, ଡାଲି ଆଉ ଆଳୁ ପୋଟଳ ଭଜା। ଆଉ ଏବେ ଟିକେ ପଖାଳ ଭାତ ରମଣୀ ବାଢ଼ୁଛନ୍ତି, ଖାଇଦେବା, କେମିତି ବାହାରିବା। ଆସନ୍ତା।
ଭଜା।
ପଖାଳ ଭାତ, ସକାଳୁ ସକାଳୁ ପଖାଳ ଖାଇବା ମଜା ଅଲଗା ପ୍ରକାର। ମୁଁ ତ ପଖାଳ ଖାଉଛି, ପୁରା ବଡି ମୋଟା ହେଇକି ପୁରା ଫୁଲିଯିବି, ଆଉ ସୁତା ରହିଯିବି, ହଁ କି ନାଇଁ?
ପୋଡ଼ାପୋଡ଼ି ଖାଇବ।
ପୋଡ଼ାପୋଡ଼ି ଆଉ ଦେ, ଯାହା ଦଉଛୁ ଦେ, ଖାଇଦେବା। ଟାଇମ୍ ହେଲା ନା, ଯିବା ଟାଇମ୍ ହେଲା ନା, ବାହାରିବା। ଜଲ୍ଦି ଦେ, ଜଲ୍ଦି ଦେ, ନହେଲେ ମୁଁ ଆଉ ଖାଇବିନି। କରା ବାଇଗଣ ପୋଡ଼ା।
ବାଇଗଣ।
ଲଙ୍କା ରାଗ ଦବୁନି ବେଶୀ, ବେଶୀ ନାଗ ଲଙ୍କା ରାଗ ଦେଇ ଦଉଛି। ଆଉ ଗୋଟେ ମୁଇଁ କରି ମାରିଦେବି ଯାଉଛି।
ଲଙ୍କା ଅଛି ତମ।
ଜଲ୍ଦି ଜଲ୍ଦି ଦେଖାଦେବା। जल्दी करो, जल्दी करो। कितने टाइम लगता है तुमको करने के लिए?
ପୋଟଳ ନ ଖାଇଲେ ମୁଁ
ଉଟଲା ବାହାର କେ ଦଉନ, ମୁଁ ଏଥିରେ ଚକଟିବିନି ତ ଲୁଣ ଦେ।
ଏ ଭଜାଟା ରଖିଦେବା, ଖାଇବନି।
ତେଣୁ ସେ କ'ଣ କହିବା, ଗୋଟେ କଥା କହିବି। ଇଏ ମତେ କହିଲା, ଭଜାଟାରେ ରଖିଦିଅ, ଖାଇବନି ଆଉ।
କେମିତି କହିଲି?
ଫ୍ରେଣ୍ଡସ୍, ଆମ ଷ୍ଟାଇଲ୍ ଭାତ ମୁଠେ ନେବା। ପଖାଳ ଭାତ, ପୋଡ଼ାପୋଡ଼ି, ପିଆଜ ଟିକେ, ମସଲା। ରାଗ ଖାଲି କାଶ ହେଇଯାଉଛି।
ତମେ ଲଙ୍କା।
ପୁରା ଟାଇମ୍ ହେଲାଣି, ମୁଁ ଏବେ ଖାଉଛି, ଖାଇସାରେ ଏବେ ବାହାରିଲି ଡ୍ୟୁଟି ଯିବା। ତମେ ଯାଉଛୁ? ମୁଣ୍ଡ କୁଣ୍ଡେଇନି, ମନେ ନାହିଁ। ଜଲ୍ଦି ଟାଇମ୍ ହେଲାନି। କୁଣ୍ଡେଇ ହେଇଗଲା, ଛଟ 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 ହେଇଯିବ।
ହେଇନି।
ହଉ, ମୁଁ ଯାଉଛି। ବାଏ, ଯାଅ। ବାଏ। ହଁ, ଯାଉଛି। ତ ଫ୍ରେଣ୍ଡସ୍, ଚାଲିଲି ଏବେ ଡ୍ୟୁଟି। ଆଉ ଆସିଲେ ଦେଖାହେବା। ଟିକେ ଖାଲି ସି କରିବା, ଆଉ କିଛି ହେବନି। ସି କଲେ ତାପରେ ଦେଖାହେବା। ଡ୍ୟୁଟିରୁ ଆସୁ ଆସୁକା ମୋ ଝିଅ ଆଜି ଶୋଇପଡ଼ିଛି, ଦେଖିପାରୁଥିବ। ଘରେ ଆଜି ମୋ ଝିଅକୁ ଶୋଇ ଦେଇଛି। ଏ ଝିଅ।
ଦିନ ଯାକ ଶୋଇ।
ହାଁ?
ଦିନ ଯାକ ଶୋଇଲି।
ଏ ଝିଅ, ଝିଅ ଲୋ ଝିଅ, ଏ ଝିଅ। ଫ୍ରେଣ୍ଡସ୍, ମୋ ଝିଅ ଆଜି ଶୋଇପଡ଼ିଛି। ଏଇ ମୁଁ ଆଇଲା ବେଳକୁ ମୋ ଝିଅକୁ ଶୋଇ ଦେଇଯିବ। ମୋ ଝିଅ ଟିକେ ମୋତେ ଆଇଲା ହାଇ କରିବନି?
ଦିନ ଯାକ ଶୋଇନି।
ଦିନ ଯାକ କଣ ପାଇଁ ଶୋଇନି?
ବୁଲୁଛି, ବୁଲୁନି, ଖାଉଛି।
ତୁଇ ଶୋଇନୁ ବୋଲି ସେ ବି ଶୋଇନି। ତୁ ଶୋଇଥିଲେ ସିନା ଛୁଆଟା ଶୋଇବ। ତୁ ଶୋଇଥିଲୁ, ଛୁଆଟା ତାହେଲେ କେମିତି ଖେଳୁଥିଲା? ତୁଇ କୋଉ ହିସାବରେ ଶୋଇକି ଛୁଆଟାକୁ ଛାଡ଼ି ଦେଇଛୁ?
ସେ ବି ଶୋଇଥିଲା ଯେ।
ହାଁ?
10 ମିନିଟ୍ ଖଣ୍ଡେ ଶୋଇଛି।
ନାଇଁ, ତୁ ମୋତେ ଗୋଟେ କଥା କହ, ତୁ କୋଉ ହିସାବରେ ଛୁଆଟାକୁ ଛାଡ଼ି ଦେଇଥିଲୁ?
ଛାଡ଼ି ନଥିଲି।
ତୁଇ କିନ୍ତୁ କହିଲୁ ସେ ଶୋଇନି, ତୁଇ ଶୋଇଥିଲୁ।
ଦି ଜଣ ଯାକ ଶୋଇଥିଲୁ।
ଫ୍ରେଣ୍ଡ, ଆପଣମାନେ ତା କଥାରୁ କୁହନ୍ତୁ। ମୁଁ ତାକୁ କହିଲି, ସେ କହିଲା ଦିନ ଯାକ ଛୁଆଟା ଶୋଇନି। ତାପରେ ତାକୁ କହିଲା ତୁ ଶୋଇଥିଲୁ? ସେ କହୁଛି ମୁଁ ହଁ ଶୋଇଥିଲି। ତ ଛୁଆଟାକୁ ଛାଡ଼ିଦେନା କୋଉ ହିସାବରେ ଶୋଇଥିଲୁ?
ଦି ଜଣ ଯାକ ଶୋଇଥିଲୁ।
ହଁ, ତୁ ଏଇନା କ'ଣ କହିଲୁ? ଛୁଆ ଶୋଇ ନଥିଲା, ଦିନ ଯାକ ଶୋଇନି।
ଯିଏ କେତେ 10 ମିନିଟ୍ ବି ଶୋଇନି।
ହଁ, ତୁ ତାହେଲେ ଶୋଇଥିଲୁ 10 ତୁ ତାହେଲେ ହଁ, ତୁ କାଇଁ ଉଠିଲୁ?
ନା। ମୁଁ ବି ଉଠି।
ତୁ ଯଦି ଶୋଇଥାଇ, ତୁ ଛୁଆଟା ତୋ ପାଖରେ ଶୋଇଥାଇତା। ତୁ ଉଠି ପଡ଼ିଲୁ ବୋଲି ଛୁଆଟା ଉଠି ପଡ଼ିଲା।
ଶୋଇଲାନି, କହିଲା ନା ମୋର ଟିକେ ନିଦ ହେଲା।
ସେ କହିଲା? କୋଉ ପାଟିରେ କହିଲା ତ?
କୋଉ ପାଟିରେ?
ହଉ ଦେଖି ଉଠୁ, ଯଦି ନ କହିଲା?
କହିଲା ନା।
ହଁ, ହଉ ଦେଖି, ମୋ ଆଗରେ କହିବ, ଜଣା ପଡ଼ିବନି। ମିଛ କଥା କହୁ। ହଁ ଫ୍ରେଣ୍ଡସ୍, ଦେଖିବାକୁ କଳା ପୁରା କଳା, ଖାଲି କଳା କଳା ହେଇଯାଉଛି। ଫ୍ରେଣ୍ଡସ୍, ଏବେ ଟିକେ ଯିବା ମାର୍କେଟ। ଆଉ ପନିପରିବା କିଛି ନାହିଁ, କ'ଣ କ'ଣ ଆସିବ? ହଉ ଘରମଣି, କ'ଣ କ'ଣ ଆସିବ?
ଆଳୁ, ବାଇଗଣ କିନ୍ତୁ।
ଡାକୁନ ଷ୍ଟାଇଲ୍। ପଇସା ଦିଅ। ହଁ, ତାପରେ ନା କୁହ, ଆଗ ପଇସା କହ। କହ।
ଆଳୁ ଆଣିବ।
ଆଉ?
ଆଳୁ, ବାଇଗଣ, ଅଦା, ରସୁଣ।
ଆଉ? ଆଉ?
ଭେଣ୍ଡି, ପୋଟଳ।
ଆଉ ସେତିକି।
ମୋତେ ଟିକେ ଅଲ୍ the best. ସବୁ ମନେ ରଖିନା ଆଣିବି।
ସବୁ ମନେ ରଖିବି।
ନହେଲେ ତ ଡ୍ୟୁଟି ଚାର୍ଜ ନାହିଁ, ଚାର୍ଜ ବସେଇଦେବ। ଧର, ମୁଁ ଯାଉଛି। ବାଏ।
ବାଏ।
ଯାଉଛି। ବାଏ।
ବାଏ।
ବାଏ। ପରିବା ଧନ ଆଇଲେଣି। ରମଣୀ କ୍ୟା କରତା ହୈ? ମୁଁ ଗୋଟେ ବଢ଼ିଆ ଜିନିଷଟେ ଆଣିଛି ଫ୍ରେଣ୍ଡସ୍। ମୁଁ ଗୋଟେ ଜିନିଷ ଦେଇଛି, ଖାଲି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଏ ଭିତରେ ଥିବ। ଏଇଟା ବାହାର କର, ବାହାର କର, ବାହାର କର। ଏଇଠି ମୁଁ ଉପରେ ରଖିଦେଇଥିଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦିଲବାଲା ଆଳୁ। ତ କେମିତି ଲାଗୁଛି ଏଇଟା ଫ୍ରେଣ୍ଡସ୍, କମେଣ୍ଟରେ ନିହାତି ଜଣେଇବେ। କମେଣ୍ଟରେ ନିହାତି କହିବେ ହେଲା। ଦିଲବାଲା। ଏଇ ଗୋଟେ ଥମ୍ବନେଲ୍ ଫଟୋଟା, ଥମ୍ବନେଲ୍ ଏଇଟା ଏଇଟା ହେଇଗଲା। କ୍ୟାମେରାକୁ ଚିନ୍ତାରେ ଫ୍ରେଣ୍ଡସ୍। ଏବେ ଯାହା ରୋଷେଇ ହବ, ଖାଇବା।